ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମା ଦୁର୍ଗାଙ୍କର ପବିତ୍ର ମହାଷ୍ଟମୀ ପୂଜା। ତ ଏ ମହାଷ୍ଟମୀ ପୂଜାରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଶା କରୁଛି ମା ଦୁର୍ଗାଙ୍କର ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ମୁଁ ଏବେ ଟିକେ ଆସିଛି ବାଡ଼ି ଆଡ଼କୁ। ତ ଆପଣଙ୍କ ସହିତ କିଛି କଥା ଥିଲା। ଆଉ କଥା କ'ଣ କି, ଏମିତି ତ ମନ ଦୁଃଖ ଅଛି, ସେତେ ବି ଖୁସି ନାହିଁ, ଯେହେତୁ ଆଜି ମହାଷ୍ଟମୀ ପୂଜା ଆଉ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ତଥାପି ଉପରେ ସ୍ମାଇଲ୍ କରୁଛି, କିନ୍ତୁ ମନ ଭିତରେ ତ ଦୁଃଖ ଅଛି। ଆଉ ଆପଣମାନଙ୍କ ସହିତ ଭାବିଲି ଟିକେ କହିଲେ କାଳେ ଯଦି ମନ ହାଲକା ହେବ। ଆଉ ତ ମୁଁ ତ ରାଉରକେଲାରୁ ଆସିଗଲିଣି, ହେଇଯିବ ସପ୍ତାହେ ହେଇଯିବ, କିନ୍ତୁ ଭିଡ଼ିଓ ମୁଁ ପୋଷ୍ଟ କରୁଥିଲି ଏଇଠି ରହିକି। ଯେହେତୁ ମୁଁ ତ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏମିତି ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ତ ଜାଣିଥିବେ। ତାପରେ ବି ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଲା କ'ଣ କି, ମୋ ମୋବାଇଲରେ ଗ୍ୟାଲେରୀରେ ଭିଡ଼ିଓ ରହିବା କଥା, ସେଠି ମୋର ତିନି ଚାରିଟା ଭିଡ଼ିଓ ରହିକି ଗ୍ୟାଲେରୀ ଫୁଲ୍ ହେଇଯାଉଥିଲା। ତ ସେଥିପାଇଁ ବାବୁ ଭାବିଲେ ଯେ ଗୋଟେ ମେମୋରି ଚିପ୍ ପକେଇଦେବା, ତ କିଛିଟା ଭିଡ଼ିଓ ଏକ୍ସଟ୍ରା ରହି ବି ଯିବ। ତ ସେଥିପାଇଁ ଆମେ ରାଉରକେଲା ଯିବା ପୂର୍ବରୁ ପକେଇ ଦେଇଥିଲୁ। କିନ୍ତୁ ମେମୋରି ଚିପ୍ ପକେଇଲା ପରେ ଭିଡ଼ିଓଟା କିଛି ଦିନ ଭଲ ଆସୁଥିଲା ଆଉ ମୁଁ ବି ପୋଷ୍ଟ ଭଲସେ କରୁଥିଲି। କିନ୍ତୁ ହଠାତ୍ କି କ'ଣ ହେଲା ନା, ଦେଖିଲା ବେଳକୁ ମାନେ ରାଉରକେଲାରୁ ଆସିନଥିଲି, ତା ପୂର୍ବରୁ ହିଁ ଏମିତି ପ୍ରୋବ୍ଲେମ୍ ବାହାରିଲା। ହଠାତ୍ କି କିଛି କିଛି ଭିଡ଼ିଓ ଆସିଲାନି, ଡିଲେଟ୍ ହେଇଗଲା। ତ ମନ ତ ବହୁତ କଷ୍ଟ ହେଉଥିଲା, କାହିଁକି ନା କ'ଣ ହେଲା ଜାଣି ହେଲାନି, ସେଥିରେ ଲୋଡ଼୍ ନେଲାନି, କ'ଣ କଲାନି। ତ ଯାହା ବି ହଉ, ଆଉ ବହୁତ କିଛି ଭିଡ଼ିଓ ମୋର ଏମିତି ବି ଡିଲେଟ୍ ହେଇଗଲା। ତ ୟୁଟ୍ୟୁବର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଭଲସେ ଜାଣିଛନ୍ତି ଯେ ଗୋଟେ ଭିଡ଼ିଓ ଉଠିବାଟା କେତେ କଷ୍ଟ କଥା। ପ୍ରାୟ ସମସ୍ତେ ତ ଦେଖିଲେ ଏମିତି ସାଧାରଣ ଲୋକମାନେ ଭାବନ୍ତି ଯେ ହଁ, ଭିଡ଼ିଓ ତ ଉଠାଉଛନ୍ତି ଆଉ ପୋଷ୍ଟ କରିଦେଉଥିବେ ଏମିତି, କିନ୍ତୁ ତା ଭିତରେ ଯେ କେତେ କଷ୍ଟ ଆଉ କେତେ ପରିଶ୍ରମ, ସେସବୁ ତ ଯିଏ ମାନେ ଉଠାନ୍ତି କି ପୋଷ୍ଟ କରନ୍ତି, ଯେଉଁମାନେ ୟୁଟ୍ୟୁବର ଭାଇ ଭଉଣୀମାନେ, ସେଇମାନେ ହିଁ ଠିକ୍ସେ ଜାଣିଥିବେ। ତ ସେମିତି କିଛି ପ୍ରୋବ୍ଲେମ୍ ମୋ ଆଗରେ ମାନେ ହେଇଛି, ଯାହାକି ମାନେ ବହୁତ କଷ୍ଟ ହେଲା, କାହିଁକିନା ମୋର ମେମୋରି ଚିପ୍ରେ ତିନି ଚାରିଟା ଭିଡ଼ିଓ ଥିଲା, ଯେଉଁଟାକି ମାନେ ପୁରା ଡିଲେଟ୍ ହେଇଗଲା, ଆସିଲାନି। ଯଦି ବି କେତେବେଳେ ଆସିଲା, ପୁଣି ଥରେ ମାନେ ଲୋଡ଼୍ ନେଲାନି, ପୁଣି ଥରେ ମାନେ ପଳି ଯାଉଥାଏ, ଆସୁଥାଏ, ଏମିତି ହେଇ ହେଇ ଶେଷରେ ପୁରାଟା ମାନେ ଭିଡ଼ିଓ ମୋର ଡିଲେଟ୍ ହେଇଗଲା। ତ ବହୁତ କଷ୍ଟରେ ମାନେ ଉଠେଇଥିଲି। ରାଉରକେଲାରେ ଆସିବା ଭିଡ଼ିଓଟା ବି ଉଠେଇଥିଲି, ଆପଣମାନଙ୍କୁ ସେଟା ବି ମୁଁ ପୋଷ୍ଟ କରିପାରିଲିନି କି ଆପଣମାନଙ୍କୁ ଦେଖେଇ ପାରିଲିନି। ତା ଛଡ଼ା ଅଲଗା ଭିଡ଼ିଓ ବି ଗାଁକୁ ଆସିଲା ପରେ ବି ଥିଲା ବହୁତ କିଛି, ତ ସେସବୁ ବି ଦେଖେଇ ପାରିଲିନି। ତ ସେଥିପାଇଁ ମନଟା ଭଲ ନାହିଁ। ଆଉ 2 ଦିନ ହେଲା ସେ ଭିଡ଼ିଓ ପଛରେ ଲାଗିଛୁ, କେମିତି ମାନେ ସେ ଭିଡ଼ିଓକୁ ଆଣିବୁ ଆଉ ପୋଷ୍ଟ କରିବୁ। ତଥାପି ଚେଷ୍ଟା କଲା ପରେ ବି ହେଲାନି। ତ ବହୁତ ଚେଷ୍ଟା କଲା ପରେ ବି ହେଲାନି, ସେଥିପାଇଁ ମନଟା ଦୁଃଖ ହେଲା। ଭାବିଲି କି ଆପଣମାନଙ୍କୁ ଏମିତି ହିଁ ଗୋଟେ ଭିଡ଼ିଓ କରିକି ଦେଖେଇଦେବି, ଜଣେଇଦେବି ଯେ ମୋର କ'ଣ ପ୍ରୋବ୍ଲେମ୍ ଥିଲା, ଯେହେତୁ ମୁଁ ପୋଷ୍ଟ କରିପାରିଲିନି 2-3 ଦିନ ପୂର୍ବରୁ ଭିଡ଼ିଓ। ତ ଆପଣମାନେ ତ ମୋ କଷ୍ଟ ବୁଝିବେ କି ମୋ ଦୁଃଖଟା ବୁଝିବେ। ତ ଯାହା ବି ହଉ, ଆପଣମାନଙ୍କ ଏମିତି ହିଁ ଭଲ ପାଇବା ମୋ ସହିତ ଥାଉ। ଏବେ ତ ମୁଁ ଗାଁକୁ ଆସି ସାରିଲିଣି, ଆଉ ଗାଁରେ ଯାହା କିଛି ହେବ ସେସବୁ ଆପଣଙ୍କ ସହିତ ମୁଁ ସେୟାର କରିବି ଆଉ ସେ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିବି। ଆଉ ରାଉରକେଲା ଭିଡ଼ିଓ ତ କିଛିଟା ଏମିତି ତ ଗଲା ଗଲା, ଆଉ ଆସି ଭିଡ଼ିଓ ତ ପୁରା ପଳେଇଲା। ତ ମନ ତ ଦୁଃଖ ହେଉଛି। ଆଉ ଆଜି ଭଳି ମାନେ ଏତେ ଭଲ ଦିନରେ ବି ମୋ ମନ ଖୁସି ନାହିଁ। ଏମିତି ଖୁସି ନାହିଁ କହିଲେ କ'ଣ ହେବ, ହସିବାକୁ ପଡ଼ିବ, କାହିଁକିନା ଜୀବନଟା ହିଁ ଏଇଭଳି ସଂଘର୍ଷ କରିବାକୁ ପଡ଼େ। ଆଉ ଜୀବନ ଯଦି ହାର ମାନିଯିବୁ, ଆଗକୁ ଆଗେଇ ହିଁ ହେବନି। ତେଣୁକରି ଦୁଃଖ ଆସୁ, କଷ୍ଟ ଆସୁ, ଯାହା ଆସୁ, ତାକୁ ମାନେ ସାହସର ସହିତ ତାକୁ ସାମ୍ନା କରିବାର ଅଛି। ତେଣୁ ମନ ତ ଦୁଃଖ ହେବ, କ'ଣ କରିବି। ଆଉ ଆପଣମାନଙ୍କର ଭଲ ପାଇବା ଅଛି ତ ସବୁ କିଛି ଅଛି। ଆଜି ଆଉ ବେଶୀ କିଛି କହିବିନି। ତ ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜାରେ ଆମ ଘରେ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ସେସବୁ ଦେଖିନେବା।
ତ ଏଠି ସକାଳୁ ସକାଳୁ ଆମର ଖାଇବା ପ୍ରସ୍ତୁତି ପାଇଁ ଚାଲିଛି। ମୁଢ଼ି ଖାଇବେ ସମସ୍ତେ, ତ ସେଥିପାଇଁ ଏଠି ଟମାଟୋ ମୁଁ ଗ୍ୟାସରେ ପୋଡ଼ୁଛି, ପୋଡ଼ା ତ ସରିଗଲାଣି। ତ ୟାକୁ ଏବେ ଚଟଣି କରିବା। ଚଟଣି ପାଇଁ ସବୁ ରେଡି ହେଇକି ଅଛି। ଏଠି ପିଆଜ, ଲଙ୍କା, ଲୁଣ ସବୁ ଦେଇଛି, ଖାଲି ଛଡ଼େଇକି ଚଟଣି କରିବି। ଆଉ ଏଠି ଖାଇବା ପାଇଁ ବସିଲେଣି ଦେଖନ୍ତୁ, ବାପ, ଝିଅ, ପୁଅ ସମସ୍ତେ ବସିଲେଣି ଖାଇବା ପାଇଁ ମୁଢ଼ି ସାଙ୍ଗରେ। ଏଠି ଆଳୁ ଭଜା କରିଥିଲି, ଆଳୁ, କୁନ୍ଦୁରି, କଲରା ଭଜା କରିଥିଲି, ଆଉ ଏଠି ମିକ୍ସଚର, ତା ସାଙ୍ଗରେ କଦଳୀ, ଆଉ ଖାଲି ଟମାଟୋ ଚଟଣିଟା କରିବି। ତ ଏଠି ଦିଦି ଆମର ଫଳ ସବୁ ରେଡି କରିସାରିଲେଣି ଦେଖନ୍ତୁ। ଆଉ ଫୁଲ ଆଉ କଦଳୀ ପତ୍ର ଆଣିନାହାନ୍ତି, ଆଣିଲା ପରେ ଡଲାଟା ସଜେଇବେ। ତ ବର୍ତ୍ତମାନ ପାଇଁ ଏତିକି ଏଠି ରଖା ହେଇଛି, ଦେଖୁଥିବେ। ତାପରେ ଆଉ ଘରେ କ'ଣ ସବୁ କାମ ଚାଲନ୍ତୁ ଦେଖିନବା।
ତ ଏଠି ମୁଁ ଛୋଲା ବତା ଦେଇଛି ଦେଖନ୍ତୁ, ଆଉ ମୋର ହେଇଗଲାଣି। କେତେବେଳେ ବତା ଦେଇଥିଲି? ସକାଳୁ ଉଠିଲା ବେଳକୁ ବତା ଦେଇଥିଲି, ଆଉ ସାବୁ ବି ବତା ଦେଇଥିଲି। ବାକି ଛୋଲାକୁ ସିଝିବାର ଅଛି, କାହିଁକିନା ଦିଦି ଆମର କହିଲେ ଛୋଲା ସିଝା ଖାଇବେ। ତ ଏଥିରେ କିଛି ସିଝେଇଦେବି ଆଉ କିଛି କଞ୍ଚା ବି ଟିକେ ରଖିଦେବି। ତ ଆମ ବଡ଼ ଯାଆ ଧରିଛନ୍ତି, ମାନେ ଆମ ଦିଦି ଧରିଛନ୍ତି। ଦେଖନ୍ତୁ, ଦିଟା ସୂତା ହାଡ଼ି। ତ ଏ ଦିଟା ସୂତା ହାଡ଼ିରୁ ଗୋଟେ ହଉଛି ଦିଦିଙ୍କର, ଯେଟା ଏ ସାଇଡଟା ହଉଛି ଦିଦିଙ୍କର, ସେ ସାଇଡଟା ହଉଛି ମୋର। ଆମ ବଡ଼ ଭାଇ ଆଣିଥିଲେ ଆମ ପାଇଁ ଦୁର୍ଗା ପୂଜା ପାଇଁ। ତ ଦିଦି ଏବେ ରେଡି ହେବେ, ମନ୍ଦିର ଯିବେ ଆଉ ଶାଢ଼ୀ ପିନ୍ଧିକି ନା କ'ଣ ଦିଦି ରେଡି ହେଇନାହାନ୍ତି। ଆଉ ଦିଦି ତା ହଁ, ଦିଦି ମତେ ଦେଲେ ମୋ ଲୁଗା, ଆଉ ସିଏ ତାଙ୍କର ନେଇକି ଗଲେ। ଆଉ ଝିଅ ପୁଅ ସମସ୍ତେ ଖାଇସାରିଲେଣି, ବାବୁ ବି ଆମର ଖାଇକି ପଳେଇଲେଣି ଦୋକାନକୁ। ତ ଦିଦି ଆମର ପୂଜା ଲଗେଇକି ଆସିଲେଣି। ଆଉ ଏବେ ଆମର ଘରେ ଦି ଯା ଆମେ କଣ କରୁଛୁ ସେସବୁ ଆପଣଙ୍କୁ ଦେଖେଇବି। ଏବେ ତ ମୁଁ ଏଠି ଗ୍ୟାସରେ ବସେଇଛି ଆଳୁ କଷା, କାହିଁକି ନା ଆଜି ବାର କରିକି ଆଉ କଣ ଖାଇବୁ, ଆଳୁ କଷା ଆଉ ଫଳ, ସୁଜି, ରୁଟି ଏମିତି କରିକି ଖାଇବୁ। ତ ସେଥିପାଇଁ ଆମ ଦିଦି ଆସିକି ଏଠି ବସେଇଲେଣି ରୁଟି, ଦେଖନ୍ତୁ ଅଟା ଦଉଛନ୍ତି। ଆଉ ମୁଁ ଏଠି ଆଳୁ ସିଝେଇକି ରଖିଥିଲି। ଆଉ ଏଠି ଆମର ନଡିଆ ଅଛି ଥୁଆ ହେଇଛି, ଦେଖନ୍ତୁ ଏଠି ନଡିଆ ଥୁଆ ହେଇଛି। ଆଉ ସୁଜି ଚିନି ସାଇଡରେ ଥୁଆ ହେଇଛି, କିଛି ହେଇନାହିଁ, ହବ। ତ ଘରେ କେବଳ ଖାଇବେ ଦି ଭାଇ ଆଉ ମୋ ପୁଅ ଝିଅ ଦି ଜଣ, ମାନେ ଟୋଟାଲ ଚାରି ଜଣ ହିଁ ଖାଇବେ। ମା ଯାଇଛନ୍ତି ତାଙ୍କ ଭଉଣୀଙ୍କ ଘରକୁ, ତେଣୁ ଆଉ ବେଶୀ କେହି ନାହାନ୍ତି। ଏସବୁ ରୋଷେଇ ସରିବ, ତାପରେ ମୁଁ ସେମାନଙ୍କ ପାଇଁ ରୋଷେଇ କରିବି। ତ ବେଶୀ ଏବେ କିଛି କହିବିନି, ଆଗେ ରୋଷେଇ ଷ୍ଟାର୍ଟ କରିଦିଏ। ଆଉ ଏମିତି ବି ଛୋଲା ସିଝା ହେଇଥିଲା, ତ ଦିଦି ଆସି ପହଞ୍ଚିକି ଖାଇସାରିଲେଣି ଛୋଲା। ଆଉ ଗ୍ୟାସରେ ତ ବସେଇଛି, ଦେଖୁଛନ୍ତି ମସଲା କଷା ଚାଲିଛି। ଆଳୁ ଟିକେ ପକେଇବି, ଆଳୁ ଛଡିକି ରଖି ସାରିଲେଣି। ଆଉ ବେଶୀ କଥା କହିବିନି, ସିରି ସିରି ଆଗେ ରୋଷେଇ କରିଦିଏ। ତ ଏଠି ଆମର ରୁଟି ତିଆରି ଚାଲିଛି। ଆଉ ଦିଦି ଆମର ଏଠି ନଡିଆ କୋରି ସାରିଲେଣି, ସୁଜି ହବ, ହେଇନାହିଁ, ରୁଟି ତିଆରି ଚାଲିଛି। ତ ସୋରିଷ ତେଲ ବାବୁ ଆମର ଦେଇଥିଲେ, ତାକୁ ମୁଁ ବୋତଲକୁ ଢାଳୁଛି, କାହିଁକି ନା ତରକାରୀ କରିବାର ଅଛି, ବାବୁ ମାନେ ଖାଇବେ ଆମର। ତ ଯୋଉଟା ଆମେ ଦି ଯା ଖାଇବୁ ସେଟା ତ ମୁଁ ତିଆରି କରିସାରିଲିଣି। ଆଉ ଏବେ ମୁଁ ସୋୟାବିନ ବଡି ତରକାରୀ ରାନ୍ଧିବି, ତ ସେଇଥିପାଇଁ ତେଲ ଆଗେ ଢାଳି ନଉଛି। ଏଇଥିରେ ଏତିକି ଥାଉ, ଏତିକି ତ ରୋଷେଇ କରିଦେବି। ତ ଏଠି ଗୋଟେ ଭଜା ବସେଇଛି, ଭଜା। ତ ଏବେ ମୁଁ ସୋୟାବିନ ବଡି ତରକାରୀ ରାନ୍ଧିବି। ଆଉ ଏଠି ଭଜା ବସେଇଛି, ସାଙ୍ଗରେ ଏଠି ଆମର ରେଡି ହେଇସାରିଲାଣି ସୁଜି ହାଲୁଆ, ଆଉ ଏଠି ତରକାରୀ, ଆଉ ଏଠି ହଉଛି ରୁଟି, ଆଉ ସାଙ୍ଗରେ ଛୋଲା ବି ସିଝି ସାରିଲିଣି। ବାକି ଖାଲି ଏମାନଙ୍କ ପାଇଁ ଭାତ ପାଇଁ ତରକାରୀଟା ରାନ୍ଧିଦେବି, ତାପରେ ସରିଯିବ। ଏଠି ସୋୟାବିନ ବଡ଼ିଟା ଥିଲା, କୁଆଡ଼େ ଗଲା? ହେଲା ସୋୟାବିନ ବଡ଼ି। ଆଉ ସମସ୍ତେ ବ୍ୟସ୍ତ ହେଲେଣି ଖାଇବେ, କାହିଁକିନା ଏବେ ହେଲାଣି ପୁରା 12:30। ଆଜ୍ଞା, ହଉ।